After a series of raids at food adulteration units in Cuttack, a similar unit has been busted in capital city Bhubaneswar as well. A joint team of Airfield Police and Quick Action Team busted a duplicate ghee manufacturing factory at Kaibala Nagar in Sundarpada area of Bhubaneswar today. As per reports, a raid was carried out at the illegal ghee manufacturing factory and huge amounts of adulterated ghee, raw materials and equipment were seized.
ଯାଞ୍ଚରେ ଏଠି ପାମୋଲିନ୍ ତେଲ, ଯାଞ୍ଚରେ ଏଠି କଲର୍ସ, ଯାଞ୍ଚରେ ଏଠି ଆର୍ଟିଫିସିଆଲ ଯେଉଁ କଲର ମଞ୍ଜି ରଖାହେଇଛି ଏଠି କେତେ ଗୁଡ଼ିଏ, ଯେଉଁଥିରୁ କି ଗୋଟେ ସ୍ମେଲ୍ ବାହାରେ ଯେଉଁଟା ଗୁଆ ଘିଅ ସାଙ୍ଗରେ ମ୍ୟାଚ୍ କରେ। ତ ଏଇ ପ୍ରକାର ତିନି ଚାରିଟା ଜିନିଷ ଆଣ୍ଡ ଫ୍ରାଇଂ ବେସ୍ ଯେଉଁଥିରେ କି ଏଇଟା ରନ୍ଧା ହେଇପାରିବ, ସେସବୁ ଜିନିଷ ଏଇଠି ଆଟ୍ ପ୍ରେଜେଣ୍ଟ ଦେଖିବାକୁ ମିଳୁଛି। ଏଠୁ କିଛି ବି ଗୁଆ ଘିଅ, ଇଭିନ୍ if ଆମେ ଷ୍ଟକ୍ରେ ଖୋଜୁଛୁ, if there is any raw material of pure ghee, but ଏଠି ଗୁଆ ଘିଅର କିଛି ବି ବାସ୍ନା ଆମେ ପାଉନାହୁଁ। ନାଇଁ, ଏଥିରୁ ଆମକୁ ଯାହା ଯାହା ମିଳିଲା, ରିଫାଇନ୍ ତେଲ ବି ନାହିଁ, ପାମୋଲିନ୍ ତେଲ ବହୁତ ମାତ୍ରାରେ ଅଛି, ବନସ୍ପତି କିଛି ମାତ୍ରାରେ ଅଛି ଏବଂ ଏଠି ଆର୍ଟିଫିସିଆଲ କଲର୍ ଆଉ ସେଣ୍ଟ ଅଛି, ଯେଉଁଟାକୁ କି ସେମାନେ ରାନ୍ଧିକି ତାକୁ ଗୋଟେ ଘିଅର ଫ୍ଲେଭର ଆଉ ଗୋଟେ ଘିଅର ଫର୍ମ ଦେଉଛନ୍ତି। ଏଠି ଯୋଡ଼େ ବ୍ରାଣ୍ଡ, ମେନଲି ବାଲାଜୀ ଆଣ୍ଡ ଦୁର୍ଗା, ଯେଉଁଟାକି ଆମର one of the famous reputed brand all over India, ତାର ହିଁ ଡୁପ୍ଲିକେଟଟା ହିଁ ବନା ହେଉଛି, କାହିଁକିନା ସେଥିରେ ଗୋଟେ ନୂଆ ନାଁ ସେମାନେ ଆଡ଼୍ କରିଦେଉଛନ୍ତି, ଯେଉଁଥିରେ ସେମାନେ କହିବେ ଏଇଟା ଏକ୍ଜାକ୍ଟଲି ଦୁର୍ଗା ଘିଅ ନୁହଁ। କିନ୍ତୁ ଗୋଟେ କମନ୍ ମ୍ୟାନ୍ ଏଇଟା ବୁଝିପାରିବନି। ଯେତେବେଳେ ଗୋଟେ କନଜ୍ୟୁମର କିଣିବ, ସେ ଦୁର୍ଗା ଘିଅ ଭାବିକି ଘରକୁ ନେଇକି ଯିବ। ନା, ଏଇଟା ତ ବେଷ୍ଟ କ୍ୱାଲିଟି ଘିଅ ଲେଖା ହେଇଛି, ଫାର୍ମ ଫ୍ରେଶ୍ ବି ଲେଖା ହେଇଛି, ତେଣୁକରି ଏଇଟାକୁ ଲୋକ ଭଲ ଘିଅ ଭାବିକି ଘରେ ନେବେ ଖାଇବା ପାଇଁ। ଅନ୍ the regular basis ଯଦି ୟାକୁ କିଏ କନଜ୍ୟୁମ୍ କରେ, ଯାହାର କମ୍ ସେ କମ୍ ଡାଇବେଟିସ୍ ଆଣ୍ଡ ଯେତିକି ଅଛି, I mean ଯେଉଁଟାକୁ ଆମର କୁହାଯାଏ କୋଲେଷ୍ଟ୍ରଲ୍ ପ୍ରୋବ୍ଲେମ୍, ତାହେଲେ ନିହାତି ଭାବେ ତାର ପାମିଟିକ୍ ଏସିଡ୍ ଯେଉଁ ରହୁଛି ପାମୋଲିନ୍ ଅଏଲ୍ରେ, ତାର ଟ୍ରାନ୍ସଫ୍ୟାଟ୍ ବଢ଼ିବ ବଡ଼ିରେ ଆଣ୍ଡ ତାର ଏଇଟା ହାର୍ଟ ଷ୍ଟ୍ରୋକ୍ ହେବା ପାଇଁ। ଏଠି ମୋତେ ଯେତିକି ଦୂର ଲାଗୁଛି, ଏଠି ନା ୟାର ଲାଇସେନ୍ସ, ଏର ତ ଲାଇସେନ୍ସ ଶୋ କରିପାରିଲେନି, ଲାଇସେନ୍ସ ନମ୍ବର ବି ୟା ଉପରେ ନାହିଁ, ୱେଟ୍ସ ଆଣ୍ଡ ମେଜର୍ସର ବି ୟାଙ୍କ ପାଖରେ ଲାଇସେନ୍ସ ନାହିଁ। ତେଣୁକରି it is a complete fraud, ଯେତିକି ଏତିକି ଏଠି ଜଣାପଡ଼ୁଛି।
As per reports, if any person with history of diabetes and cholesterol consumes this adulterated ghee on a regular basis, the palmitic acid from the palmolein oil will increase in the body, leading to rise in chances of heart stroke. Bureau Report, OTV News.